ପନ୍ତେଇ ପୂଜା। ପୁରୀ ଜିଲ୍ଲା ପିପିଲି ବ୍ଲକ ହରିୟନ୍ତା ଗାଁର ମହିଳାମାନେ ଚୈତ୍ର ମାସର ପ୍ରତି ମଙ୍ଗଳବାରରେ ସମବେତ ହୁଅନ୍ତି ଗାଁ ମଝିରେ। ମାଟିରେ ମା ମଙ୍ଗଳାଙ୍କ ମୂର୍ତ୍ତି କରି ବିଭିନ୍ନ ରଙ୍ଗର ମୁରୁଜ ପକାଇ ପିଢ଼ା ଉପରେ ଗୁଆ ରଖି ଫୁଲରେ ସଜାଇଥାନ୍ତି। ପୂଜା ଶେଷରେ ହଳଦୀ ପାଣି ଏବଂ ପଣା ଅର୍ପଣ କରାଯାଏ ମାଙ୍କୁ। ମା ମଙ୍ଗଳାଙ୍କ କୃପାଶିଷ ପାଇବା ସହିତ ପରିବାରର ସୁଖ ମନାସି ପନ୍ତେଇ ପୂଜାର ଆୟୋଜନ ହୋଇଥାଏ।
ପ୍ରତିବର୍ଷ ଚୈତ୍ର ମାସ ମଙ୍ଗଳବାର ଯାତ୍ରାରେ ମଙ୍ଗଳବାର ପଡ଼େ, 5 ପାଳି ହେଉ କି 4 ପାଳି ହେଉ, ମଙ୍ଗଳବାର ଓଷା ପୂଜା ଯାଏ। ସକାଳୁ ଗାଧୁଆ ପାଧୁଆ କରି ଏଠି ଆସି ପନ୍ତେଇ ଧୁଆ ଦେଇକରି ପୁଣି ଭୋଗରାଗ ଯାହାକୁ ଯାହା ମିଳିବ, ଫଳମୂଳି ହେଉ କିମ୍ବା ଚଣା ଖଜା ହେଉ, ସବୁ ଆଣିକିରି ଏଠି ଓଷା ପୂଜୁ। ଫୁଲ, ଗୁଆ, ପଇସା, ଚାଉଳ, ଯେଉଁ ଦୁବ ବରକୋଳି ପତ୍ର ଆଣୁ ବନ୍ଦେଇବା ପାଇଁ, ଆଉ କ୍ଷୀର ହଳଦୀ ପକେଇ ତା ଦେହରେ ଓଷା ପୂଜୁ। ସବୁ ଯାକ ସ୍ତ୍ରୀ ଲୋକ, ଗାଁରେ ଯେତେ ସ୍ତ୍ରୀ ଲୋକ ସମସ୍ତେ ଆସନ୍ତି ଏଠି ଓଷା ପୂଜିବା ପାଇଁ।
ପ୍ରତିବର୍ଷ ଆମର ଚୈତ୍ର ମଙ୍ଗଳବାର ଦିନ ଯେଉଁମାନେ ମଙ୍ଗଳାଙ୍କୁ ନେଇକି ଯାଇପାରନ୍ତି ନାହିଁ, ଆମ ଗ୍ରାମର ମହିଳାମାନେ ପନ୍ଥେଇ କରି ସେଥିରେ ଚିତା ପକାଇ କଦଳୀ, କ୍ଷୀର, ଯାହାକୁ ଯେଉଁ ପ୍ରକାର ଭୋଗ ମିଳିଲା ସେମାନେ ଆଣି ପନ୍ଥେଇରେ ପୂଜା କରନ୍ତି ବା ପରିବାର ମଙ୍ଗଳ, ଗ୍ରାମର ମଙ୍ଗଳ, ବିଶ୍ୱର ମଙ୍ଗଳ ପାଇଁ ଚିନ୍ତା କରି ଏଇଟା ପୂଜା କରାଯାଏ।